ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ମାନସ ଅଛନ୍ତି ମୋ ସହିତ, ଆମ ସହଯୋଗୀ ମାନସ। ତେବେ ଏ ଭିଡିଓ ଯୋଉ ସାମ୍ନାକୁ ଆସିଛି, ଚେନ୍ନାଇ ଏୟାରପୋର୍ଟରୁ ବାହାରୁଛନ୍ତି ବାବୁସାନ ମହାନ୍ତି, କ'ଣ ରହିଛି ଭିଡିଓ ପଛର ସତ୍ୟାସତ୍ୟ ଏବଂ ବାବୁସାନ ମହାନ୍ତି କେଉଁଠି ବର୍ତ୍ତମାନ, ସେଇ ପ୍ରଶ୍ନର କିଛି ଉତ୍ତର ମିଳିପାରେ କି?
ଦେଖନ୍ତୁ, ଯେତେବେଳେ ଆମେ ଏଇ ଭିଜୁଆଲକୁ ଦେଖୁଛୁ, ସେଇ ସମୟରେ ଅନେକ ପ୍ରଶ୍ନର ଉତ୍ତର ତ ମିଳୁଛି, କିନ୍ତୁ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଯାଉଛି। ଯେତେବେଳେ ଆମେ ଭିଜୁଆଲଟିକୁ ଦେଖୁଛୁ ଯେ ଚେନ୍ନାଇ ଏୟାରପୋର୍ଟରେ ଅଛନ୍ତି ବାବୁସାନ, ସେଇ ସମୟରେ ଗୋଟିଏ ପ୍ରଶ୍ନର ଉତ୍ତର ତ ମିଳିଯାଉଛି ଯେ ବାବୁସାନ ଏବେ ଚେନ୍ନାଇରେ ହିଁ ଥିଲେ। କାରଣ ଏ ପ୍ରଶ୍ନ ମଧ୍ୟ ପଚରା ଯାଉଥିଲା, ଚେନ୍ନାଇକୁ ତ ଯାଇଥିଲେ, ଯେଉଁ ଓଡିଆ ଆସୋସିଏସନର ଉତ୍କଳ ଦିବସ ଯାହା ଥିଲା, ଯେଉଁ ଉତ୍କଳ ଦିବସର ପ୍ରୋଗ୍ରାମ ଥିଲା, ସେଠାରେ ଯୋଗ ଦେଇନଥିଲେ, ହୋଟେଲରେ ଥିଲେ, କେଉଁଠାରେ ଥିଲେ, ତାକୁ ନେଇକରି କୌଣସି ପ୍ରକାର ସ୍ପଷ୍ଟତା ଯେତେବେଳେ ଆସୁନଥିଲା, ସେଇ ସମୟରେ ଏଇ ଭିଜୁଆଲ ଗୋଟିଏ କଥା ବୟାନ କରୁଛି ଯେ ଚେନ୍ନାଇରେ ଥିଲେ ବାବୁସାନ ଏବଂ ଚେନ୍ନାଇ ଏୟାରପୋର୍ଟରେ ତାଙ୍କୁ ଦେଖିବା ପାଇଁ ମିଳିଛି। କିନ୍ତୁ ଚେନ୍ନାଇରୁ ସେ କୁଆଡେ ଯାଉଛନ୍ତି? ଏୟାରପୋର୍ଟରେ ଅଛନ୍ତି, ଏହାର ଅର୍ଥ ହେଉଛି ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି। କିନ୍ତୁ ସେ ଭୁବନେଶ୍ୱର ଆସୁଛନ୍ତି ନା ଅନ୍ୟ କୌଣସି ସ୍ଥାନକୁ ଯାଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ଭିଜୁଆଲଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ବାବୁସାନ ଦେଖିବାକୁ ମିଳିଛନ୍ତି। କାରଣ 2 ଦିନ ଧରି ଯୋଉ ପ୍ରକାର କଥା ସାମ୍ନାକୁ ଆସୁଥିଲା, ସେ ଯେତେବେଳେ ଚେନ୍ନାଇ ବାହାରିଥିଲେ, ସେହି ସମୟରେ ଯେଉଁ ଦେଖା ଦେଇଥିଲା ଯେ କେମିତି ତାଙ୍କ ପତ୍ନୀ ଆସିଥିଲେ, ପତ୍ନୀ ତାଙ୍କୁ କହିଥିଲେ ଯେ କୁଆଡେ ଯାଉଛ ବୋଲି, ସେଇ ସମୟର ପୁରା ଡ୍ରାମା ସାରା ରାଜ୍ୟ ଦେଖିଥିଲା। ଏହି ସମୟରେ ବାବୁସାନ ପହଞ୍ଚିଥିଲେ ଚେନ୍ନାଇ। ଚେନ୍ନାଇ ପହଞ୍ଚିବା ପରେ ଉତ୍କଳ ଦିବସର ଯେଉଁ ପ୍ରୋଗ୍ରାମ ରହିଥିଲା, ସେ ପ୍ରୋଗ୍ରାମରେ ତାଙ୍କୁ ଯୋଗ ଦେବାକୁ ଦେଇନଥିଲେ ବୋଲି ତାଙ୍କ ମ୍ୟାନେଜର ମଧ୍ୟ ଅଭିଯୋଗ କଲେ, ଯେଉଁ ଦମନର ପ୍ରଡ୍ୟୁସର ଅଛନ୍ତି। ତେବେ ଏହି ସମୟରେ ସେ ହୋଟେଲର ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ତାରି ମଧ୍ୟରେ ଗୋଟିଏ ପ୍ରଶ୍ନ ସମସ୍ତ ଗଣମାଧ୍ୟମଙ୍କ ମନରେ ବି ଆସୁଥିଲା, ସାଧାରଣ ଲୋକଙ୍କ ମନରେ ବି ଆସୁଥିଲା ଯେ ବାବୁସାନ ଭୁବନେଶ୍ୱର ଫେରି ଆସନ୍ତୁ, ବାବୁସାନ କେଉଁଠାରେ ଅଛନ୍ତି ଏବଂ ବାବୁସାନ କେବେ ଫେରିବେ? ଏ ପ୍ରଶ୍ନ ଯେତେବେଳେ ସୃଷ୍ଟି ହେଉଥିଲା, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବାବୁସାନ ଏବେ ଚେନ୍ନାଇ ଏୟାରପୋର୍ଟରେ ଅଛନ୍ତି। ଚେନ୍ନାଇ ଏୟାରପୋର୍ଟରୁ ବାହାରି ବାବୁସାନ ଏବେ କୁଆଡେ ଯିବେ, ତାକୁ ନେଇ ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନେ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି ଯେ ତାଙ୍କ ସହିତ ଦୁଇ ଜଣ ସହଯୋଗୀ ମଧ୍ୟ ଅଛନ୍ତି। କେଉଁମାନଙ୍କ ସହିତ ଯାଇଥିଲେ ଆପଣମାନେ ଜାଣିଛନ୍ତି, ଦମନର ଟିମ୍ ରହିଥିଲେ, ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ସହିତ ଯାଇଥିଲେ, ଏ ପ୍ରକାର କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ମଧ୍ୟରେ ସେ ଯେତେବେଳେ ଫେରୁଛନ୍ତି, ତାଙ୍କ ସହିତ ଆଉ ଦୁଇ ସହଯୋଗୀ ଅଛନ୍ତି। କିନ୍ତୁ ବାବୁସାନ କେଉଁଠାକୁ ଯାଉଛନ୍ତି, ତାହା ମଧ୍ୟ ଗୋଟିଏ ବଡ ପ୍ରଶ୍ନ ଅଟେ। ଏବଂ ଟିଭି ସ୍କ୍ରିନରେ ଆମେ ଦେଖିପାରୁଛୁ ଯେ ବାବୁସାନ ଚେନ୍ନାଇ ଏୟାରପୋର୍ଟରେ ଅଛନ୍ତି ଏବଂ ଯେତେବେଳେ ବାବୁସାନ ଭୁବନେଶ୍ୱର ଆସି ପହଞ୍ଚିବେ କିମ୍ବା ଅନ୍ୟ ଯେକୌଣସି ସ୍ଥାନକୁ ଯିବେ, ତାପରେ ହିଁ ଜଣାପଡିବ ଯେ ବାବୁସାନ କେଉଁଠାକୁ ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏଇ କଥା ଜଣାପଡି ନାହିଁ ଯେ ବାବୁସାନ ଚେନ୍ନାଇରୁ କୁଆଡେ ଯାଉଛନ୍ତି। ହେଇପାରେ ତାଙ୍କ ଡେଷ୍ଟିନେସନ ଅନ୍ୟ କୌଣସି ସ୍ଥାନକୁ ବି ହେଇପାରେ କିମ୍ବା ତାଙ୍କ ଡେଷ୍ଟିନେସନ ଭୁବନେଶ୍ୱର ହିଁ ହେଇପାରେ। ବାବୁସାନ ଗୋଟିଏ ଭିଡିଓ ମଧ୍ୟ ଦେଇଥିଲେ, ଯୋଉ ଭିଡିଓରେ ଗୋଟିଏ କଥା ସେ କହିଥିଲେ ଯେ ପ୍ରକୃତି ମିଶ୍ରଙ୍କର କିଛି ଭୁଲ ନାହିଁ, ସେ ବ୍ଲାକମେଲ କରିନାହାନ୍ତି, ଏ ପ୍ରକାର ସ୍ପଷ୍ଟୋକ୍ତି ଦେଇଥିଲେ ଏବଂ ସେ ଭିଡିଓ ତାଙ୍କର ଲାଷ୍ଟ ଭିଡିଓ ଥିଲା ଏବଂ ସମସ୍ତେ ଗୋଟେ ପ୍ରକାର ସ୍ପଷ୍ଟତା ଆସିଯାଇଥିଲା ଯେ ବାବୁସାନ ଚେନ୍ନାଇରେ ରହିଛନ୍ତି। କିନ୍ତୁ ତାପରେ ସେ କେଉଁଠାରେ ଅଛନ୍ତି, କେଉଁଠିକି ଯାଇଛନ୍ତି, କେଉଁଠିକି ଯିବେ, କୌଣସି ପ୍ରକାର କଥା ସାମ୍ନାକୁ ଆସିନଥିଲା। କିନ୍ତୁ ଯାହା ଆମେ ଏବେ ଟିଭି ସ୍କ୍ରିନରେ ଦେଖିପାରୁଛୁ, ଏ ଭିଡିଓ ଗୋଟିଏ କଥା ବୟାନ କରୁଛି ଯେ ବାବୁସାନ ଏବେ ଚେନ୍ନାଇ ଏୟାରପୋର୍ଟରେ ଅଛନ୍ତି ଏବଂ ଚେନ୍ନାଇ ଏୟାରପୋର୍ଟରୁ କୁଆଡେ ଯିବେ, ସେ ପ୍ରକାର ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିନାହିଁ। ସୁଦେଷ୍ଣା।
ମାନସ, ତେବେ ଯୋଉ କେଇ ସେକେଣ୍ଡର ମାତ୍ର ଭିଡିଓ ରହିଛି, ଏ ଭିଡିଓର କିଛି ଅଡିଓରୁ କିଛି ସ୍ପଷ୍ଟ ହୋଇପାରୁଛି ଯେ ସେମାନେ କ'ଣ କଥା ହେଉଛନ୍ତି କିମ୍ବା କୋଉଠିକୁ ଯିବାକୁ ଚାହୁଁଛନ୍ତି କିମ୍ବା ତାଙ୍କର ଯୋଉ ସହଯୋଗୀ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରିଛି କି?
ଦେଖନ୍ତୁ, ଆମେ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖିପାରୁଛୁ, କିଛି ସେକେଣ୍ଡ ଭିଜୁଆଲ, ଅର୍ଥାତ୍ ବାବୁସାନକୁ ଯେତେବେଳେ ଦୁଇ ଜଣଙ୍କ ସହିତ ଦେଖାଯାଇଛି ଏବଂ ଏହା ଗଣମାଧ୍ୟମରେ ରହିଛି ଏହି ଖବରଟି, ତେବେ ବାବୁସାନ କେଉଁଠାରେ ଅଛନ୍ତି ଏ କଥାର ସ୍ପଷ୍ଟତା ଦେବାକୁ ଯାଇ କେହି ଏହି ଭିଡିଓ ଦେଇଥାଇ ପାରନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ସେ କଥା ସ୍ପଷ୍ଟ ହୋଇନାହିଁ ଯେ ବାବୁସାନ କେଉଁଠାକୁ ଯାଉଛନ୍ତି। ଆପଣ ଟିଭି ସ୍କ୍ରିନରେ ଭିଜୁଆଲ ଦେଖୁଛନ୍ତି ଯେ ବାବୁସାନ ଚେନ୍ନାଇ ଏୟାରପୋର୍ଟରେ ରହିଛନ୍ତି, କିନ୍ତୁ ପରେ ଜଣାପଡିବ, ସ୍ପଷ୍ଟତା ସେତିକି ବେଳେ ଆସିବ ଯେ ବାବୁସାନ ଯଦି ଭୁବନେଶ୍ୱର ପହଞ୍ଚନ୍ତି। ଯଦି ବାବୁସାନ ଭୁବନେଶ୍ୱର ନ ପହଞ୍ଚନ୍ତି କିଛି ଘଣ୍ଟା ମଧ୍ୟରେ, ତାହେଲେ ଜଣାପଡିବ ଯେ ବାବୁସାନ ଆସିନାହାନ୍ତି ଭୁବନେଶ୍ୱର, ଅନ୍ୟ କୌଣସି ସ୍ଥାନକୁ ଯାଇଛନ୍ତି। ସୁଦେଷ୍ଣା।
ତେବେ ତାହା କିଛି ସମୟରେ ସ୍ପଷ୍ଟ ହେବ ଯେ ଭୁବନେଶ୍ୱର ଆସୁଛନ୍ତି ନା ଆଉ କେଉଁଆଡ଼େ ଯାଉଛନ୍ତି ବାବୁସାନ। କିନ୍ତୁ ବର୍ତ୍ତମାନ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଚେନ୍ନାଇ ଛାଡୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାବୁସାନ ମହାନ୍ତି ଚେନ୍ନାଇ ଛାଡୁଛନ୍ତି, ସେଇ ଏୟାରପୋର୍ଟର ଦୃଶ୍ୟ ରହିଛି। ଚେନ୍ନାଇ ବିମାନ ବନ୍ଦରରୁ ଆସିଲା ବାବୁସାନଙ୍କ ଏ ଭିଡିଓ। କିଛି ସେକେଣ୍ଡର ଏହି ଭିଡିଓ ବହୁ କଥା ସାମ୍ନାକୁ ଆଣୁଛି ଯେ ବାବୁସାନ ଚେନ୍ନାଇରେ ଥିଲେ ଏବଂ ଚେନ୍ନାଇରୁ ବର୍ତ୍ତମାନ କେଉଁଠିକୁ ସେ ଯିବେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ କିମ୍ବା କିଛି ସମୟର ଅପେକ୍ଷା ରହିଛି। ବାବୁସାନ ଓଡ଼ିଶା ଫେରୁଛନ୍ତି, ଭୁବନେଶ୍ୱର ଫେରୁଛନ୍ତି ନା କେଉଁ ଆଡ଼କୁ ଯାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି।